ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଆଉ ଆମେ ତ ବାହାରକୁ ଯାଇପାରୁନୁ, ଖାଲି ଘରେ ରହିକି ଘରେ ରୋଷେଇବାସ, ଘର କାମ କରୁ କରୁ ଦିନ ଟାଇମ୍ ବି ହେଉନି, ଦିନ ବି ଚାଲିଯାଉଛି। ଆଉ ସେଥିପାଇଁ ଆମର ଭିଡ଼ିଓକୁ କିଏ ଦେଖିବାକୁ ଭଲ ପାଉନାହାନ୍ତି, ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ଆଉ ଚାଲନ୍ତୁ ଆଜି ଦେଖିବା ଆଜି କ'ଣ ମୁଁ ରୋଷେଇ କରୁଛି, ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ରୋଷେଇ, ଆଜି କ'ଣ ଆମର ଦ୍ୱିପହରର ରୋଷେଇ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ଆଉ ସକାଳେ ବି କ'ଣ ମୁଁ ନାସ୍ତା ବନେଇଥିଲି, ତାକୁ ବି ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ। ଆଉ ଏବେ ମୁଁ କ'ଣ ଦ୍ୱିପହର ଖାଇବା ବନାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ କରିବା। ଆଉ ଆମ ସାର୍ ବି ଖାଇବେ, ଆଉ ରୋଷେଇ କରିଦେବା ଜଲ୍ଦି ଜଲ୍ଦି। ଚାଲନ୍ତୁ ଯିବା।
ଏଠି ଆମର ସକାଳୁ ସକାଳୁ ନାସ୍ତା ମୋ ଝିଅ ପାଇଁ ପାସ୍ତା ବନାଉଛି। ସବୁ ରେଡ଼ି କରିଦେଇଛି କାଟିକି, ଅଣ୍ଡା ପକେଇକି ପାସ୍ତା ବନେଇବି। ଏବେ କଡ଼େଇ ଗରମ ହେଇଗଲାଣି, ତେଲ ପକେଇ ଦେଇଛି। ତାପରେ ଆମେ ପିଆଜ ପକେଇଦେବା। ପିଆଜ ଧୀରେ ଧୀରେ ଟମାଟୋ ପକେଇଦେବା। ଯେଉଁ ଟମାଟୋ ହେଇଗଲା, ଅଣ୍ଡା ଫଟେଇ ଦେଇଛି, ଅଣ୍ଡା ଟିକେ ପକେଇ ଦେଇଛି। ଧନିଆ ପତ୍ର ପକେଇଦେବା। ଅଣ୍ଡାଟା ଭଲ ଭାଜି ହେଇଗଲେ ତାପରେ ଆମେ ସବୁ ଟମାଟୋ କେଚପ୍, ସୋୟାବିନ୍, ଚିଲି ସବୁ ପକେଇବା, ସସ୍, ଚିଲି ସସ୍ ଆଉ ମସଲା। ଆମର ମସଲା ଥୁଆ ହେଇଛି, ଟମାଟୋ କେଚପ୍, ଏଠି ସୋୟାବିନ୍ ଏଠି ଥୁଆ ହେଇଛି, ସେ ପକେଇଦେବା। ତାପରେ ସବୁ ରେଡ଼ି ହେଇଗଲା, ଏଠି ପକେଇବା। ଏଠି ପାସ୍ତା ମୁଁ ପକେଇଦେଲି, ତାପରେ ସୋୟାବିନ୍ ପକେଇବା। ଟମାଟୋ କେଚପ୍ ଆମେ ପକେଇଦେବା। ଲାଷ୍ଟକୁ ଆମର ଏଠି ଗରମ ମସଲାଟା ପକେଇଦେବା। ଦେଖନ୍ତୁ, ପାସ୍ତା ରେଡ଼ି ହେଇଗଲା। ପାସ୍ତା ମୋ ଝିଅର ସକାଳର ନାସ୍ତା ରେଡ଼ି ହେଇଗଲା। ତ ଖାଇବା, ସ୍କୁଲ ନେଇକି ଯିବ। ଚାଲନ୍ତୁ ଖାଇବାକୁ ଦେଇଦେବା, ଆଉ ପ୍ୟାକ୍ କରିଦେବା, ସ୍କୁଲ ନେଇକି ଯିବ ଟିଫିନ୍ ବକ୍ସରେ। ଆମର ପାସ୍ତାଟି କେମିତି ହେଇଛି ଆପଣମାନେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ବି ଗୋଟେ କରିଦେବେ, କମେଣ୍ଟ ବକ୍ସରେ ଲେଖିବେ। ଝିଅର ଏଠି ଟିଫିନ୍ ବକ୍ସ ରେଡ଼ି ହେଇଗଲା। ଏଠି ଆମର ଏତିକି ଲଞ୍ଚ ନା ଆମ ଝିଅ ଖାଇସାରିଲାଣି। ଆଉ ଟିଫିନ୍ ବକ୍ସ ଏଠି ରେଡ଼ି କରିଦେନି, ତାର ରେଡ଼ି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି କରିଦେନି, ସ୍କୁଲ ଯିବ। ଚାଲନ୍ତୁ, ଟିଫିନ୍ ବକ୍ସ ରେଡ଼ି ହେଇଗଲାଣି, ତା ମୁଣ୍ଡଟା କୁଣ୍ଡେଇ ଦେବା। ତାର ପ୍ୟାକ୍ ହେଇଗଲା, ନାସ୍ତା ଟିଫିନ୍ ପ୍ୟାକ୍ ହେଇଗଲା। ଏଠି ପାସ୍ତା ଦେଖନ୍ତୁ। ଏଠି ଆମର ମାଛ ମାନେ ତେଲରେ ଭଜା ହେଇନି, କଞ୍ଚା ମାଛ ଧୁଆ, ଖାଲି ବାଛିକି ଆମେ ଧୋଇକି ଏଠି ମସଲା ଦେଇକି ରାନ୍ଧି ଦେଇକି। ଆମ ସାର୍ ତେଲ ଖାଇବେନି ବୋଲିକି ଟିକେ କଞ୍ଚା ମାଛ ରୋଷେଇ ହେଇଛି। ଆଉ ଏଠି ଆମର ମସଲା ଦେଇକି ମାଛକୁ ଭାଜିକି ତାକୁ ଆମେ ଆଳୁ କଷିକି ଏଠି ରୋଷେଇ କରୁଛୁ ମୋ ଝିଅର ମୋର ଖାଇବା ପାଇଁ। ଆମର ଦୁଇ ଆଇଟମର ମାଛ ହେଇଛି, ଆମ ସାରଙ୍କର ଅଲଗା, ମୋ ଝିଅର ମୋର ଅଲଗା। ଏଠି ଆମର ଗୋଟେ ଭଜା ମାଛଟେ ଭାଙ୍ଗିଗଲା, ଆଉ ମୁଁ ସେଇଟା ରଖିଦେଇଛି। ମୋ ଝିଅ ତାର ଖାଲି ଖାଇବ, ଆସିଲେ ଖାଲି ପାଟିରେ ଆଗେ ଖାଇବ, ତାପରେ ମାଛ ତରକାରୀ ଭାତ ଖାଇବ। ଆଉ ଚାଲନ୍ତୁ, ଆମର ତ ରେଡ଼ି ହେଇଗଲାଣି, ଏବେ 3:30 ହେଇଗଲାଣି, ଖାଇଦେବା।
ମାର୍କେଟରୁ ଲେଟ୍ରେ ସାର୍ ନେଇକି ଆସିଲେ ମାଛ, ସେଥିପାଇଁ ଲେଟ୍ ହେଇଗଲା। ଆଉ ଚାଲନ୍ତୁ, ଆମର ରୋଷେଇ ବି ହେଇଗଲା, ଏବେ ଖାଇଦେବା। ଆଉ ଧନିଆ ପତ୍ର ଟିକେ ପକାଇ ଦେଇକି ଖାଇଦେବା। ମାଛ ତରକାରୀ ଆମର ରେଡ଼ି। ଆମର ଡାଲମା ହେଇଛି, ଆଉ ତାପରେ ଏଠି ମାଛ ତରକାରୀ ହେଇଛି, ଆଉ ଦୁଇ ରକମର ମାଛ ତରକାରୀ। ଏଠି ଦେଖନ୍ତୁ, ଆମ ସାର୍ ଖାଉଛନ୍ତି। ଏଠି ତାଙ୍କର କଞ୍ଚା ମାଛ ରୋଷେଇ। ଟାଇମ୍ ହେଇଗଲାଣି 3:30, ସେଥିପାଇଁ ଆମ ସାର୍ ଆଗେ ଖାଇଦେଉଛନ୍ତି। ମୋ ଝିଅ ଏବେ ଆସିବ ସ୍କୁଲରୁ, ଆଉ ମୋ ଝିଅର ମୋର ଆମେ ଖାଇବୁ। ଏଠି ଆମର ମୋ ଝିଅ ତାର ସ୍କୁଲରୁ ଆସିଗଲା। ତାପରେ ଆମର ଏଠି ଡାଲମା ହେଇଛି ଆଉ ମାଛ ତରକାରୀ, ଭାତ। ଆଉ ସାର୍ ତ ଖାଇସାରିଛନ୍ତି, ଆମେ ମା ଛୁଆ ଏବେ ଖାଇବୁ। ଚାଲନ୍ତୁ ଖାଇକି ଭିଡ଼ିଓ ବନେଇବା। ଆମର ଏବେ ଭାତ ଫାତ ସବୁ ବଢ଼ା ହେଇକି ରେଡ଼ି ହେଇଗଲା, ଆମେ ଖାଉଛୁ। ଆଉ ସାର୍ ତ ଖାଇସାରିଲେଣି, ଆମେ ମା ଛୁଆ ଖାଉଛୁ। ଚାଲନ୍ତୁ ଖାଇସାରିକି ତାପରେ ଭିଡ଼ିଓ ବନେଇବା। ବେଶୀ ଆଜି ମାନେ 4ଟା ବାଜିଗଲାଣି, ଖାଇନୁ। ମୋ ଝିଅ ଏବେ ଆସିଲା ସ୍କୁଲରୁ, ଖାଇକି ତାପରେ ଭିଡ଼ିଓ ବନେଇବା।